ନାଗଭଣ ଗ୍ରାମ ରାଧାକୃଷ୍ଣ ମନ୍ଦିରରେ ଗୁରୁ ପୂର୍ଣିମା ମହାସମାରୋହରେ ଅନୁଷ୍ଠିତ। 21 ଜୁଲାଇ ପବିତ୍ର ଗୁରୁ ପୂର୍ଣିମା। ଗୁରୁ ବିନା ଭବନିଧି ତରହି ନ କୋହି, ଯୋ ବିରଞ୍ଚି ଶଙ୍କର ସମହି। ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିଥାନ୍ତି ଗୁରୁ। ଆତ୍ମା ଓ ପରମାତ୍ମା ମଧ୍ୟରେ ସମ୍ପର୍କର ସେତୁ ଯୋଡ଼ିଥାନ୍ତି। ଏହି ଭବରଙ୍ଗ ଭୂମିରେ ମୋହ ମାୟାର ମୁକ୍ତି ତଥା ଜନ୍ମ ମରଣରୁ ମୁକ୍ତି ପାଇବା ପାଇଁ ଗୁରୁ ମୋକ୍ଷର ରାସ୍ତା ଦେଖାନ୍ତି। ଗୁରୁ ବିନା ମୁକ୍ତି ନାହିଁ। ଆମ ସଂସ୍କୃତିରେ ଗୁରୁ ପୂର୍ଣ୍ଣିମା ମହିମା ଅନନ୍ୟ ଅଟେ। ଭଗବାନ ଧରାଧାମରେ ଅବତରଣ କଲେ ବି ଗୁରୁଙ୍କ ଶରଣାପନ୍ନ ହୁଅନ୍ତି। ଆଜି ଏହି ଗୁରୁ ପୂର୍ଣ୍ଣିମା ଅବସରରେ ରାଇରଙ୍ଗପୁର ଠାରୁ ମାତ୍ର 5 କିଲୋମିଟର ଦୂର ନାଗଭଣ ଗ୍ରାମ ରାଧାକୃଷ୍ଣ ମନ୍ଦିର ପରିସରରେ ଜଗତଗୁରୁ କୃପାଳଜୀ ମହାରାଜଙ୍କ ଗୁରୁ ପୂଜନ ଉତ୍ସବ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଧୁମଧାମରେ ପାଳିତ ହୋଇଯାଇଛି। ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ତାଙ୍କ ଗୁରୁ ପୂଜନ ଓ ବନ୍ଦନ ପାଇଁ ଛୁଟି ଆସିଥିଲେ। ପ୍ରାରମ୍ଭରେ ଗୁରୁ ପୂଜନ ଅଭିଷେକ କରାଯାଇଥିଲା। ପରେ ସଂକୀର୍ତ୍ତନ, ସତ୍ସଙ୍ଗ, ଆରତି କରାଯାଇଥିଲା। ରାଧାକୃଷ୍ଣ ମନ୍ଦିର କମିଟି ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଆସ୍ଥା ଓ ବିଶ୍ୱାସ ଅଛି, ଯେଉଁମାନେ ଗୁରୁଙ୍କ ଶରଣାପନ୍ନ ସେମାନଙ୍କ ଜୀବନ ଧନ୍ୟ ଅଟେ, ସେମାନଙ୍କ ଜୀବନ ସୁଖ ଶାନ୍ତିରେ ବିତେ।
ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଏହି ଉତ୍ସବ ଆଜି ସମଗ୍ର ବିଶ୍ୱ ସାରା ପାଳିତ ହେଉଛି। ଆଉ ବ୍ୟାସଦେବଙ୍କର ଆଜି ବହୁତ ବଡ଼ ଉତ୍ସବ, ଯିଏକି ଆମର ମହାଭାରତର ରଚୟିତା। ଆଉ ଆମର ଗୁରୁ ହେଉଛନ୍ତି ପ୍ରଭୁ ଶ୍ରୀ ମହାରାଜଙ୍କର ପଟ୍ଟଶିଷ୍ୟ ମହାରାଜୀ କୃପାଳୁଜୀ ମହାରାଜ, ସିଏ ଆମର ଗୁରୁ। ଏବଂ ସ୍ୱାମୀଜୀ ହେଉଛନ୍ତି ଆମର ସ୍ୱାମୀ ମୁକୁନ୍ଦାନନ୍ଦଜୀ, ଆମର ଯିଏ ବରିଷ୍ଠ ପ୍ରଚାରିକା। ତାଙ୍କୁ ଆମେ ବିନମ୍ର କୋଟି କୋଟି ନମନ କରୁଛୁ। ଆମେ ବହୁ ଦୂରରୁ ବହୁ ଭକ୍ତ ଏହି ନାଗବଣ ଆଉ ହେଉଛି ସର୍ବୋଚ୍ଚ ସ୍ଥାନରେ କେଉଁଟା ଆମ ପାଇଁ, ମାନେ କେଉଁଟା ଆମ ପାଇଁ ନିହାତି ଆବଶ୍ୟକ, ସେ ଜିନିଷକୁ ଆମେ କେବେ ବି ଭୁଲିବୁ ନାହିଁ।
ଆଜି ଆମ ନାଗଭଣ ରାଧାକୃଷ୍ଣ ମନ୍ଦିର ଜଗତଗୁରୁ ଶ୍ରୀ କୃପାଳଜୀ ମହାରାଜଙ୍କର ଗୁରୁ ପୂର୍ଣ୍ଣିମା ଆମେ ପାଳନ କରୁଛୁ। ଏଠାରେ ଦୂର ଦୂରାନ୍ତରୁ ବହୁତ ଆମର ସତ୍ସଙ୍ଗୀ ଭାଇ ଭଉଣୀ ଆସିଛନ୍ତି ଏବଂ ପ୍ରସାଦ ସେବନର ଆମର ବ୍ୟବସ୍ଥା ରହିଛି, ଆରତିର ବ୍ୟବସ୍ଥା ରହିଛି ଏବଂ ଆମର ଆଜି ମହାରାଜଙ୍କର ଅଭିଷେକର ବି ମଧ୍ୟ ବ୍ୟବସ୍ଥା ରହିଥିଲା। ଆଜି ଆମେ ସମସ୍ତେ ଅଭିଷେକ କଲୁ, ଆରତି ଦେଲୁ ଏବଂ ପ୍ରସାଦ ସେବନ କରି ସମସ୍ତ ସତ୍ସଙ୍ଗୀ ଭାଇ ଭଉଣୀମାନେ ଆନନ୍ଦରେ।
ପୂର୍ଣ୍ଣିମା। ତେଣୁ ଆମ ରାଧାକୃଷ୍ଣ ମନ୍ଦିର ନାଗଭଣରେ ଆମେ ପଞ୍ଚମ ଜଗତଗୁରୁତ୍ତମ ଶ୍ରୀ କୃପାଳୁ ମହାରାଜଙ୍କର ଉତ୍ସବ ପାଳନ କଲୁ। ବହୁତ ସତ୍ସଙ୍ଗୀ ଆସି ମହାସମାରୋହରେ ଏଇଠି ଆମେ ଭଜନ କୀର୍ତ୍ତନ କଲୁ ମହାରାଜଙ୍କ ବିଷୟରେ।
ଆମ ଜଗତଗୁରୁ କୃପାଳ ମହାରାଜଙ୍କର ଗୁରୁ ପୂର୍ଣ୍ଣିମା, ସେ ଅବସରରେ ଆମେ ଆଜି ଜଗତଗୁରୁଙ୍କର ଅଭିଷେକ ଏବଂ ଆରତି, ପ୍ରସାଦ ସେବନ ସବୁ ଆୟୋଜନ କରିଛୁ ଏବଂ ଭଜନ କୀର୍ତ୍ତନ।
ମୁଁ ନାଗଭଣର ବାସିନ୍ଦା ଅଟେ। ଏଇଠି ଆମ ମନ୍ଦିରରେ ଆଜି ଗୁରୁ ପୂର୍ଣ୍ଣିମା ପାଳିତ ହେଉଛି। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଆମ ମହାରାଜଙ୍କ ଜନ୍ମଦିନ। ତ ଏଇ ଗୁରୁ ପୂର୍ଣ୍ଣିମା ପୁରା ବିଶ୍ୱରେ ପାଳିତ ହୁଏ। ଆମେ ବି ଆମ ଗାଁରେ ଯେଉଁ ନାଗଭଣ ଅଛି, ଗୁରୁ ରାଧାକୃଷ୍ଣ ଧାମ, ଏଇଠି ଆମେ ସବୁ ପାଳନ କରୁଛୁ।
ପୂର୍ଣ୍ଣିମା ଆଜି ପାଳନ କରୁଛୁ ମହାରାଜଙ୍କର। ସମସ୍ତେ ସତ୍ସଙ୍ଗୀ ଆଜି ପାଳନ କରୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।